ଅସହାୟ ଅଷ୍ଟ୍ରେଲିଆ ଦଳକୁ ଅନୁକମ୍ପା। ଦାମୀ ଖେଳାଳିଙ୍କୁ ଦୟା ଦେଖାଇଲା ଆଇସିସି। ସୁପର 8ରୁ ବାଦ୍ ପଡ଼ିଥିବା ଦଳଙ୍କୁ ମିଳିବ ଏତିକି ଟଙ୍କା। ଟି20 ବିଶ୍ୱକପ୍ ମହାସମର ଏବେ ରୋମାଞ୍ଚକର ମୋଡ଼ରେ। ଗୋଟିଏ ପଟେ ଶ୍ରେଷ୍ଠ 8 ଦଳ ମଧ୍ୟରେ ଟ୍ରଫି ପାଇଁ ଲଢ଼େଇ, ଅନ୍ୟପଟେ କ୍ରିକେଟ ଜଗତର ସବୁଠାରୁ ବଡ଼ ଦମ୍ଭୋକ୍ତି କରୁଥିବା ଦଳ ଆଜି ମାଟି କାମୁଡ଼ି ପଡ଼ିଛି। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରୁ ଅଷ୍ଟ୍ରେଲିଆର ବିଦାୟ କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଅତ୍ୟନ୍ତ ଦୟନୀୟ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ। ଯେଉଁ ଦଳ ଦିନେ ବିଶ୍ୱ କ୍ରିକେଟରେ ରାଜ କରୁଥିଲା, ଆଜି ସେହି ଅଷ୍ଟ୍ରେଲିଆ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରି ଶେଷରେ ଖାଲି ହାତରେ ଫେରୁଛି। ଆଉ ଏହି ଦୟନୀୟ ସ୍ଥିତିରେ ଥିବା କଙ୍ଗାରୁ ଦଳ ଉପରେ ଆଇସିସି ଟିକେ ଦୟା ଦେଖାଇ କିଛି ଟଙ୍କା ଧରାଇ ଦେଇଛି, ଯାହାକୁ ଧରି ସେମାନେ ଲାଜରେ ମୁଣ୍ଡ ତଳକୁ କରି ସିଡନୀକୁ ଫେରିଲେ। ଅଷ୍ଟ୍ରେଲିଆର ଯେଉଁ ଖେଳାଳିମାନେ ପଡ଼ିଆରେ ନିଜର ଆଗ୍ରେସନ ଏବଂ ସ୍ଲେଜିଂ ପାଇଁ ପରିଚିତ, ଆଜି ସେମାନଙ୍କର ମୁଣ୍ଡ ତଳକୁ ହୋଇଯାଇଛି। ସୁପର 8ରୁ ବାଦ୍ ପଡ଼ିଥିବା ଦଳମାନଙ୍କ ତାଲିକା ଉପରେ ନଜର ପକାଇଲେ ଅଷ୍ଟ୍ରେଲିଆର ପ୍ରକୃତ ସ୍ଥାନ ଜଣାପଡ଼ିଯିବ। USA, Namibia, Netherland, Ireland, Oman, Italy, Nepal, Scotland, Afghanistan, Canada ଏବଂ ୟୁଏଇ ଭଳି କ୍ରିକେଟର ନବାଗତ ଖେଳାଳିଙ୍କ ସହିତ ଆଜି ସମାନ ଧାଡ଼ିରେ ଛିଡ଼ା ହୋଇଛି ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ।